ଗାନ୍ଧୀ ମାର୍ଗରେ ଭୁବନେଶ୍ୱର ଲୋୟର ପିଏମଜି ରାସ୍ତାରେ ବିକ୍ଷୋଭ କରୁଛନ୍ତି ମିଶନ ଶକ୍ତି ମହିଳା। ଆଜି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ବିରୋଧୀ ଶାସକ ମୁହାଁମୁହିଁ। ଜାନୁଆରୀ 8ରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ନେଇ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ବିଭିନ୍ନ ହୋଟେଲରେ 375ଟି ରୁମ୍ ବୁକ୍। ପ୍ରବାସୀ ଭାରତୀୟଙ୍କୁ ପେଇଂ ଗେଷ୍ଟ ଭାବରେ ରଖିପାରିବେ ଲୋକେ। ଅନଲାଇନରେ ହେଲାଣି ଆବେଦନ। ଡିସେମ୍ବର 17ରୁ ହେବ ରତ୍ନଭଣ୍ଡାର ମରାମତି। ଦିନ 1ରୁ 5ଟା ଯାଏ କାମ କରିବ ଏଏସ୍ଆଇ। ଏସ୍ଓପି ପ୍ରସ୍ତୁତ କରାଯାଇଥିବା ନେଇ କହିଲେ ମୁଖ୍ୟ ପ୍ରଶାସକ। ମରାମତି ଶେଷ ଯାଏ ଶ୍ରୀମନ୍ଦିର ବାହାର କାଠରୁ ହେବ ଦର୍ଶନ। ସିରିଆରୁ 75 ଭାରତୀୟଙ୍କୁ ଏୟାର ଲିଫ୍ଟ କଲା ଭାରତ। ଲେବାନନ ରାସ୍ତା ଦେଇ ଭାରତ ଫେରୁଥିବାର ସୂଚନା। ଏୟାର ଲିଫ୍ଟ ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଭାରତୀୟ ଦୂତାବାସ ସହ ସମ୍ପର୍କରେ ରହିବାକୁ ପରାମର୍ଶ। ପାରାଦୀପରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଟକ। ଦୁଇଟି ମାଛ ଧରା ବୋଟ୍ରେ ଆସିଥିଲେ। ଭାରତୀୟ ଜଳସୀମାରେ ପ୍ରବେଶ ପରେ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲା ଧାନ ମଣ୍ଡି। 42,411 ଜଣ ଚାଷୀ ପଞ୍ଜୀକୃତ। ଏ ବର୍ଷ 13 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ଧାନକୁ ଭଲ ଭାବରେ ସଫା ଶୁଖାଇ ମଣ୍ଡିକୁ ଆଣିବା ପାଇଁ ପରାମର୍ଶ।